ଆଜି ଦୋଳ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଭାରତରେ ଅପରାହ୍ନ ୩ଟା ୨୦ ମିନିଟ୍ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିଛି ବା ଗ୍ରହଣ ସ୍ପର୍ଶ କରିଛି, ଯାହା ୬ଟା ୪୭ ମିନିଟ୍ରେ ସର୍ବମୋକ୍ଷ ହେବ। ତେବେ ଓଡ଼ିଶାରେ ଏହା ସନ୍ଧ୍ୟା ୬ଟାରୁ ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ସର୍ବମୋକ୍ଷ ପରେ ଦେବନୀତି ପାଳନ କରାଯିବ। ଆଜି ଦୋଳ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଯାହାକି ଆରମ୍ଭ ହୋଇସାରିଛି। ଅପରାହ୍ନ ଦିନ ୩ଟା ୨୦ ମିନିଟ୍ରେ ଗ୍ରହଣ ସ୍ପର୍ଶ କରିଥିଲା, ଯାହା ୬ଟା ୪୭ ମିନିଟ୍ରେ ସର୍ବମୋକ୍ଷ ହେବ। ତେବେ ଓଡ଼ିଶାରେ ଏହା ସନ୍ଧ୍ୟା ୬ଟାରୁ ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଯେଉଁ ପ୍ରକ୍ରିୟା ବା ଯେଉଁ ପ୍ରୋସେସ୍ ତାହା ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ସନ୍ଧ୍ୟା ୬ଟାରୁ ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଏବଂ ସର୍ବମୋକ୍ଷ ପରେ ଦେବନୀତି ପାଳନ କରାଯିବ। ଏବଂ ଏହି ମୁହୂର୍ତ୍ତରେ ଆପଣମାନେ ସିଧାସଳଖ ଏ ଦୃଶ୍ୟକୁ ଦେଖିପାରିବେ। ଭାରତରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେହି ଆଧାରରେ ବା ସେହି ସମୟ ଭିତରେ ଆପଣ ଦେଖିପାରିବେ। ଦେଖନ୍ତୁ ଅନେକ ସ୍ଥାନରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏହି ଗ୍ରହଣକୁ ଦେଖିବା ପାଇଁ। ଯେହେତୁ ଚଳିତ ବର୍ଷର ଇଏ ପ୍ରଥମ ଗ୍ରହଣ କୁହାଯାଉଛି, ଅନେକଙ୍କ ମଧ୍ୟରେ ଉତ୍କଣ୍ଠା, ଖାସ କରି ଯେଉଁମାନେ ବିଜ୍ଞାନକୁ ନେଇ ରିସର୍ଚ୍ଚ କରନ୍ତି, ବିଜ୍ଞାନକୁ ନେଇ ପଢ଼ନ୍ତି, ସେଇମାନଙ୍କ ଭିତରେ ଅନେକ ଉତ୍ସାହ ଭରି ରହିଥାଏ ଏବଂ ସେମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ। ଯେଉଁମାନେ ପ୍ରାକ୍ଟିସ୍ କରୁଥାନ୍ତି, ଏ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରିଥାନ୍ତି, ସେମାନଙ୍କ ପାଇଁ ଏ ସମୟ ଗୋଟେ ସୁଯୋଗ। ଏହି ସୁଯୋଗ ସେମାନେ ହାତଛଡ଼ା କରିବା ପାଇଁ କେବେ ବି ଚାହାନ୍ତି ନାହିଁ ଏବଂ ତାର ସାକ୍ଷୀ ରହିବା ପାଇଁ ବା ସେ ଦୃଶ୍ୟକୁ ମନେ ରଖିବା ପାଇଁ, ସେ ଦୃଶ୍ୟକୁ ଦେଖିବା ପାଇଁ ଅନେକ ସ୍ଥାନରେ କିଭଳି ଭାବରେ ପ୍ରସ୍ତୁତି ରହିଛି ତାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଅନେକ ସ୍ଥାନରେ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଉପସ୍ଥିତ ରହିଛନ୍ତି ଏ ମୁହୂର୍ତ୍ତକୁ ଦେଖିବା ପାଇଁ ଏବଂ ଅନେକ ସ୍ଥାନରେ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ଭାରତରେ ଅପରାହ୍ନ ୩ଟା ୨୦ ମିନିଟ୍ରେ ଗ୍ରହଣ ସ୍ପର୍ଶ କରିସାରିଛି, ଯାହା ୬ଟା ୪୭ ମିନିଟ୍ରେ ସର୍ବମୋକ୍ଷ ହେବ। ଅର୍ଥାତ୍ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, କିଛି ମିନିଟ୍ ଭିତରେ ଏହି ଗ୍ରହଣ ଶେଷ ହୋଇଯିବ, କାରଣ ଯେଉଁ ଛାଇର କଥା କୁହାଯାଉଛି ସେ ଛାଇ ୬ଟା ୪୭ ମିନିଟ୍ରେ ଚାଲିଯିବ, ଅର୍ଥାତ୍ ସର୍ବମୋକ୍ଷ ହେବ। ଓଡ଼ିଶାରେ ମଧ୍ୟ ସନ୍ଧ୍ୟା ୬ଟାରୁ ୬ଟା ୪୭ ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଏ ଦୃଶ୍ୟକୁ ଆପଣ ଦେଖିପାରିବେ। ଅନେକ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି। ଯେଉଁମାନେ ଏ ବାବଦରେ ରିସର୍ଚ୍ଚ କରନ୍ତି, ଏ ବାବଦରେ ପାଠ ପଢ଼ନ୍ତି, ଏ ବାବଦରେ ସେମାନେ ଏକ୍ସପେରିମେଣ୍ଟ କରନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଗୋଟିଏ ସୁଯୋଗ, କାରଣ ଇଏ ପ୍ରଥମ ବର୍ଷର ଚନ୍ଦ୍ରଗ୍ରହଣ କୁହାଯାଉଛି ବା ଇଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ସମୟଟି ୬ଟାରୁ ୬ଟା ୪୭ ମିନିଟ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ସମୟରେ ଆମେ କହିପାରିବା ଯେଉଁମାନେ ଏ ଦିଗରେ ଆଗ୍ରହ ରଖନ୍ତି, ପାଠ ପଢ଼ନ୍ତି, ରିସର୍ଚ୍ଚ କରନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଏ ଦୃଶ୍ୟକୁ ଦେଖିବା।
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବର୍ଷକୁ 2-3 ଥର ଘଟିଥାଏ।
ଆଜ୍ଞା।
ଅତି ବେଶୀ ହେଲେ 7 ଥର ଘଟିଥାଏ। ତେଣୁ ଏଇଟା ଗୋଟିଏ ଚନ୍ଦ୍ରଗ୍ରହଣ ଯୋଉଟା କି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଥିଲା, କିନ୍ତୁ ଆମର ଭାରତବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ ପାଖାପାଖି ୬ଟା 45 ପର୍ଯ୍ୟନ୍ତ ଦେଖାଯିବ। ତେଣୁ ଏଇ ସବୁ ଜିନିଷକୁ ଆମେ ଖାଲି ଆଖିରେ ଦେଖି ବହୁତ କଥା ଆମେ ଜାଣିପାରେ, କାରଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଲୋକମାନଙ୍କ ଉପରେ ଟିକେ ମାନେ ବହୁତ ଖୁସିର କଥା ଗୋଟେ କହିବି, କାରଣ ଯୋଉମାନେ ବିଜ୍ଞାନ ପଢୁଛନ୍ତି, ବହିରେ ପଢୁଛନ୍ତି ଯେ ଗୋଟେ ଛାଇ ପଡୁଛି, ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡୁଛି, ତ ସେଇ ସବୁ ଜିନିଷ ଗୁଡିକ ଦେଖିବାର ଗୋଟେ ସୁଯୋଗ ଆସିଛି। ତ ସେଇ ଯୋଉ ସୁଯୋଗକୁ ହାତଛଡା କରିବା ଉଚିତ ନୁହେଁ, କାରଣ ଆମେ ଆଉ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦେଖିବା ପାଇଁକା ଆମକୁ ଡିସେମ୍ବର 31 2028 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ମାନେ ପାଖାପାଖି ଆହୁରି 3 ବର୍ଷ। ତେଣୁ ଏଇଭଳିଆ ଗୋଟେ ସୁଯୋଗ ସମସ୍ତେ ନେବା ପାଇଁକା ଅନୁରୋଧ କରାଯାଉଛି।
ଓକେ, ଡକ୍ଟର ପଟ୍ଟନାୟକ, ଆପଣ ଯେମିତି ଅତି ସୁନ୍ଦର ଭାବରେ ବୁଝେଇଦେଲେ, ଇଏ ଗୋଟେ ଛାଇ ଏବଂ ସେଇ ଛାଇକୁ ଦେଖିବା ପାଇଁ ଯେଉଁମାନେ ପ୍ରକୃତରେ ଇଏ ବିବାଦ ଏ ସମ୍ବନ୍ଧରେ ଅଧ୍ୟୟନ କରନ୍ତି ସେମାନଙ୍କର ଗୋଟେ ଉତ୍କଣ୍ଠା ଥାଏ, କିନ୍ତୁ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥାଏ। କିନ୍ତୁ ଅନେକ ଯେଉଁମାନେ କୁହନ୍ତି ୟାକୁ ଖାଲି ଆଖିରେ ଦେଖିବେନି, ଖାଲି ଆଖିରେ ଦେଖିଲେ ଇମ୍ପାକ୍ଟ ପଡ଼ିବ, କିନ୍ତୁ ଆପଣଙ୍କ ମତରେ ଖାଲି ଆଖିରେ ବର୍ତ୍ତମାନର ଏ ଦୃଶ୍ୟକୁ ଦେଖିହେବ?
ହଁ, ନିଶ୍ଚିନ୍ତ ଭାବରେ। ମୁଁ ଗୋଟେ କଥା ଲୋକମାନଙ୍କୁ କହିବି।
ଆଂଶିକ ହେଲେ ବି ଦେଖାଯିବ?
ହଁ, ଆଂଶିକ। ବର୍ତ୍ତମାନ 3ଟା ପଏଣ୍ଟ ଆପଣ ଯଦି ଦେଖିବେ, ଖୁବ କମ ଗୋଟେ କଳା ରଙ୍ଗର ଛାଇଟେ ଚନ୍ଦ୍ର ଉପରେ ଘୋଡେଇ ରହିଥିବ। ସେଇଟା ଧୀରେ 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 ଅପସରି ଯିବ, ମାନେ ଆଗକୁ ଆଗକୁ ବଢିଯିବ, ବଢିକିରି ସମ୍ପୂର୍ଣ୍ଣ ଛାଇଟି ପଳେଇଯିବ ଚନ୍ଦ୍ର ଉପରୁ ୬ଟା 45 ମିନିଟ ବେଳକୁ, ମାନେ ଆଉ 5 7 8 ମିନିଟ ଖଣ୍ଡେ ରହିଛି। ତେଣୁ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ପୂର୍ବ ଦିଗକୁ ଦେଖନ୍ତୁ, କିନ୍ତୁ ପୂର୍ବ ଦିଗରେ ଆଲୋକ ପ୍ରଦୂଷଣ, ଧୂଳି ପ୍ରଦୂଷଣ ନଥିବା ଦରକାର। ତେଣୁ ଯୋଉମାନେ ଚାହିଁବେ ଦେଖିପାରିବେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି।
ଆଜ୍ଞା।
ଚନ୍ଦ୍ରକୁ ଆପଣ ଯେବେ ବି ଚାହିଁବେ ଖାଲି ଆଖିରେ ଦେଖିପାରିବେ, କୌଣସି ଅସୁବିଧା ହବ ନାହିଁ, କୌଣସି ଇଫେକ୍ଟ ପଡ଼ିବ ନାହିଁ। ତେଣୁ ଚନ୍ଦ୍ର ଉପରେ ଆଉ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ତାକୁ ଖାଲି ଦେଖିବ, କିନ୍ତୁ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ପାଇଁ ମନା କରାଯାଏ। ତାର କାରଣ ସୂର୍ଯ୍ୟ ବହୁତ ଉଜ୍ଜଳ, ଆଖି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଚନ୍ଦ୍ରକୁ ବା ଚନ୍ଦ୍ରଗ୍ରହଣକୁ ଯେକୌଣସି ସମୟରେ ଆପଣ ଖାଲି ଆଖିରେ ଦେଖିପାରିବେ।
ଯେଉଁମାନେ ସାର୍ ଏ ବିଷୟରେ ଅଧ୍ୟୟନ କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ। ଏଥିରୁ ସେମାନେ ପ୍ରକୃତରେ ଏ ସମୟରେ କିଛି ଶିଖିବାର ଜିନିଷ କ'ଣ ଥାଏ, ଖାସ କରି ଯେଉଁମାନେ ଏ ବାବଦରେ ରିସର୍ଚ୍ଚ କରୁଛନ୍ତି? କାରଣ ଅନେକଙ୍କ ମଧ୍ୟରେ ଉତ୍କଣ୍ଠା ତ ଥାଏ ଯେ ପ୍ରକୃତରେ କେମିତି ଛାଇ ପଡ଼ୁଛି, ଛାଇ ଚାଲି ଯାଉଛି। କିନ୍ତୁ ଯେଉଁମାନେ ପ୍ରକୃତରେ ଏ ବାବଦରେ ରିସର୍ଚ୍ଚ କରନ୍ତି, ସେମାନଙ୍କ ପାଇଁ ଏ କେତେ ବଡ଼ ସୁଯୋଗ?
ହଁ, ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବିଷୟରେ ରିସର୍ଚ୍ଚ ଯୋଉ ହଉଛି ତାହା ବହୁତ କମ ବୋଲି ବର୍ତ୍ତମାନ, କାରଣ ଆମେ ସେ ବିଷୟରେ ବହୁତ କିଛି ତଥ୍ୟ ଜାଣି ସାରିଲେଣି। ତେଣୁ ବୈଜ୍ଞାନିକ ମାନେ ଏବେ ଆଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ଅପେକ୍ଷା କରୁନାହାନ୍ତି। କିନ୍ତୁ ପୂର୍ବରୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବିଷୟ ଭିତରେ ବହୁତ ଗୁଡ଼ିଏ ରିସର୍ଚ୍ଚ କରାଯାଇ। ଯେମିତି ଗୋଟେ ଉଦାହରଣ ମୁଁ ଦେବି, ଆମର ସୂର୍ଯ୍ୟପରାଗ ସମୟରେ ଆଇନଷ୍ଟାଇନଙ୍କର ଗୋଟେ ଥିଓରି ଅଫ ରିଲେଟିଭିଟିକୁ ପ୍ରମାଣିତ କରିଦିଆଯାଇ ପାରିଥିଲା। ଆମେ ସେଇ ସମୟରେ ହିଲିୟମ ବାଷ୍ପର ସନ୍ଧାନ ପାଇଥିଲେ, ସୂର୍ଯ୍ୟରେ ହିଲିୟମ ଅଛି ବୋଲି ତାର ମଧ୍ୟ ଆମେ ସୂଚନା ପାଇପାରିଥିଲେ। ତ ବହୁତ ଗୁଡ଼ିଏ ରିସର୍ଚ୍ଚ ଦ୍ୱାରା ଆମେ ସେସବୁ ଜିନିଷ ଜାଣିଛେ। କିନ୍ତୁ ବର୍ତ୍ତମାନ ସେଇ ସବୁ ବିଷୟରେ ଆମେ ଏତେ ଆଗକୁ ଚାଲିଗଲେଣି ଯେ ଆମେ ଆଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟକୁ ଅପେକ୍ଷା କରିବା ଦରକାର ପଡୁନି, କାରଣ ଆମ ପାଖରେ ବହୁତ ଗୁଡ଼ିଏ ମହାକାଶ ଯାନ ରହିଛି, ବହୁତ ଗୁଡ଼ିଏ ବଡ ବଡ ଦୂରବୀକ୍ଷଣ ଯନ୍ତ୍ରମାନ ରହିଛି। ତା ଦ୍ୱାରା ଆମେ ଯେକୌଣସି ସମୟରେ ଆମେ ପରୀକ୍ଷା ନିରୀକ୍ଷା କରିପାରୁଛୁ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ମଧ୍ୟ ଲାଇଭ୍ ଭିଜୁଆଲ ଦେଖିପାରୁଛୁ ଯେ କିଭଳି ଭାବରେ ଚନ୍ଦ୍ରର ସ୍ଥିତି ରହିଛି। ଇଏ ଗୋଟେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କ ଭିତରେ ଯେତିକି ଉତ୍କଣ୍ଠା, ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଗୋଟେ ସେତିକି ଉତ୍କଣ୍ଠା। କାରଣ ଅନେକ ସମୟରେ ଆପଣ କହୁଥିଲେ ନା, ବିଗତ ସମୟରେ ଏତେ ଟେକ୍ନୋଲୋଜି ଆମ ପାଖରେ ନଥିଲା, ଯାହାଦ୍ୱାରା ଆମେ ଅନେକାଂଶରେ ଜ୍ୟୋତିର୍ବିଦକୁ ବିଶ୍ୱାସ କରୁଥିଲେ, ୟାର ଭଲ କ'ଣ ଖରାପ କ'ଣ ଏ ବାବଦରେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏ ଦିଗରେ ଏତେ ନିଜକୁ ଶକ୍ତିଶାଳୀ କରିପାରିଛେ, ଏ ଦିଗରେ ନିଜକୁ ଏତେ ଆଧୁନିକତା ଆଗକୁ ନେଇସାରିଛେ, ଏବେ ବି ଆପଣ ଚାହିଁଲେ ସହଜରେ ଯେକୌଣସି ସମୟରେ ଏ ଦୃଶ୍ୟକୁ ଦେଖିପାରିବେ। କିନ୍ତୁ ଯେତେବେଳେ ଗୋଟେ ସାଧାରଣ ଲୋକ ଏ ଦୃଶ୍ୟକୁ ଦେଖୁଛନ୍ତି, ତାଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ। ସେମାନଙ୍କ ଶିଖିବା ପାଇଁ ବା ସେମାନଙ୍କ ଜାଣିବା ପାଇଁ କ'ଣ କିଛି କହିବେ, ଏଥିରୁ ଜାଣିବା ପାଇଁ ବା ବୁଝିବା ପାଇଁ?
ଦେଖନ୍ତୁ, ଆମେ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖି ଆମର ପୂର୍ବପୁରୁଷ ମାନେ ବହୁତ କଥା ଜାଣିଛନ୍ତି, ଶିଖିଛନ୍ତି। ଆମେ ସମସ୍ତେ ବହିରେ ପଢୁଛେ ଯେ ପୃଥିବୀଟା ଗୋଲ। ଏବେ ସିନା ମହାକାଶକୁ ଆମର ଯାନ ଯାଉଛି, ପୃଥିବୀର ଫଟୋ ଉଠେଇ ଦଉଛି, ଆମେ ଗୋଲ ବୋଲି ଦେଖୁଛେ। କିନ୍ତୁ ପୃଥିବୀର ଛାଇଟା ଯେତେବେଳେ ଚନ୍ଦ୍ର ଉପରେ ପଡୁଛି, ସେଇ ସମୟରେ ଆମେ
କୁହନ୍ତୁ ସାର୍।
ସେଇ ସମୟରେ ଆମେ ଜାଣିପାରିବା ଯେ ପ୍ରକୃତରେ ଆମେ ପୃଥିବୀଟା ଗୋଲ ବୋଲି। ତ ଏଇଭଳିଆ ବହୁତ କିଛି ଜିନିଷ ଆମେ ସେଇଥିରୁ ଶିକ୍ଷା ଲାଭ କରିପାରିବା।
ଆଜ୍ଞା, ନିହାତି ଭାବରେ ଯେମିତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ବୋଧହୁଏ ସେ ସମୟ ଉପନୀତ ହୋଇସାରିଛି, କାରଣ ୬ଟା ୪୭ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ ଏବଂ ପରେ ପରେ ଏ ଯେଉଁ ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ, ଗୋଟିଏ ଛୋଟିଆ ଛାଇ ରହିଥାଏ, ସେ ଛାଇ ଧୀରେ ଧୀରେ ଆଗକୁ ଯେତେବେଳେ ଚାଲିଯିବ ତାହା ସର୍ବମୋକ୍ଷ ହେବ ବା ଯାହା ଶାସ୍ତ୍ର ବିଧି ଅନୁସାରେ। କିନ୍ତୁ ଟେକ୍ନିକାଲି ବା ସାଇଣ୍ଟିଫିକାଲି ଯଦି ଆପଣ ଦେଖିବେ, ବର୍ତ୍ତମାନ ଏ ଦୃଶ୍ୟ ଆପଣ ଆଖିରେ ଦେଖିପାରିବେ। ଏବଂ ଯେଉଁ କଥା କହୁଥିଲେ, ଯେହେତୁ ଯେତେବେଳେ ସୂର୍ଯ୍ୟ ପରାଗ ଲାଗେ, ସିଧାସଳଖ ସୂର୍ଯ୍ୟଙ୍କୁ ଦେଖି ହୁଏ ନାହିଁ, ଏଥିପାଇଁ କାରଣ ତାର ଯେଉଁ ଅଧିକ ଶକ୍ତି ଥାଏ ବା ସୂର୍ଯ୍ୟଙ୍କର ଯେଉଁ ଜ୍ୱଳନ୍ତ ପ୍ରକ୍ରିୟାଟା ଥାଏ, କିନ୍ତୁ ଚନ୍ଦ୍ର ସବୁବେଳେ ଶୀତଳ ଏବଂ ଥଣ୍ଡା ଏବଂ ଆପଣ ସିଧାସଳଖ ଆଖିରେ ଦେଖିପାରିବେ ଚନ୍ଦ୍ର ପାଇଁ। ଏବଂ ଏକଥା ମଧ୍ୟ ସେ କହୁଥିଲେ, ଯେଉଁମାନେ ପ୍ରକୃତରେ ଏ ବାବଦରେ ଅଧ୍ୟୟନ କରନ୍ତି, ରିସର୍ଚ୍ଚ କରନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଗୋଟିଏ ସୁଯୋଗ, କାରଣ ଇଏ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ବିଗତ କିଛି ବର୍ଷ ପରେ ପୁଣି ଥରେ ଏଭଳି ଚନ୍ଦ୍ରଗ୍ରହଣ ଏବଂ ଆଂଶିକ ନୁହେଁ ସମ୍ପୂର୍ଣ୍ଣ ଦେଖିବାକୁ ମିଳିବ। ଏ ବାବଦରେ ମଧ୍ୟ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମତ ରଖୁଥିଲେ।